ଭଡ଼ାରେ ରହି ଗଣୁଛନ୍ତି ଆପାର୍ଟମେଣ୍ଟ ପାଇଁ ଇଏମ୍ଆଇ। କିଣିଛନ୍ତି ଆପାର୍ଟମେଣ୍ଟ, ହେଲେ ରହିଛି ବିଲ୍ଡରଙ୍କ ହାତରେ। ଘରକୁ ଦେଖି ଦେଖି ସ୍ୱପ୍ନ ଦେଖୁଛନ୍ତି, ହେଲେ ହୋଇପାରୁନାହାନ୍ତି ମାଲିକ। ସରକାର ଯାଇ ନୂଆ ସରକାର ଆସିଲେଣି, ତୁଟୁନି ରେଜିଷ୍ଟ୍ରେସନ ସମସ୍ୟା। କେବେ ହେବ ସ୍ୱପ୍ନର ଘର? ଆଶା ଆଶଙ୍କାରେ ଶହ ଶହ ଆପାର୍ଟମେଣ୍ଟ କ୍ରେତା।
ସୁନ୍ଦରପଦାରେ କିଣିଛି, ପ୍ରଧାନ ସାହି ମୌଜାରେ, ସେଠି ଗଙ୍ଗୋତ୍ରୀ ଗ୍ରୀନ୍ ନାମକ ଗୋଟିଏ ପ୍ରୋଜେକ୍ଟରେ ମୋ ଘର ନେଲିଣି 2020 ମସିହାରୁ। ଆଉ ଏବେ ମୋର ମାନେ ଆର୍ଥିକଜନକ ଅବସ୍ଥା ଟିକେ ଅସୁବିଧା ଅଛି, ସେଥିପାଇଁ ମୁଁ ସେ ଘରଟି ବିକ୍ରି କରିବାକୁ ଚାହୁଁଛି। 2 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛି because of ଲୋ ବିଭିନ୍ନ ପ୍ରକାର ଏଇ ରେରା ଆଉ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଦ୍ୱାରା। ହଁ, ବିଲ୍ଡର ଧରାଛୁଆଁ ଦେଉନଥିଲା। ତେଣୁ ପରେ ବହୁତ କଷ୍ଟରେ ଏବେ ଆସୋସିଏସନ୍ ଅଫ୍ ଆଲଟିଷ୍ଟଟି ଫର୍ମ ହେଇଛି। ଆମେ ସେଠି ପଜେସନରେ ଦଖଲରେ ଘରେ ରହିଛୁ, କିନ୍ତୁ ଆମେ ଚାହିଁଲେ ଘରଟାକୁ ବିକ୍ରି କରିପାରୁନୁ।
ମୋର ବି ଗୋଟେ ଫ୍ଲାଟ୍ ଅଛି ମାଷ୍ଟର କ୍ୟାଣ୍ଟିନରେ, ତ ମୁଁ ବି ସେଇଟା ବିକିବାକୁ ଚାହୁଁଛି। ମୋର ପଇସା ଦରକାର, ମୁଁ ସେଇଟା ବିକି ପାରୁନି because ତାର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନାହିଁ। ସେଇଟା ହାଉସିଂ ବୋର୍ଡ଼ର ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଅଛି ହାଉସିଂ ବୋର୍ଡ଼। ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଥାଇକିନା ସେଥିରେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନାହିଁ, ଯେଉଁଥିପାଇଁକି ସେଇଟା କିଣା ବିକା ହେଇପାରୁନି। ବର୍ତ୍ତମାନ ତ ହଇରାଣ ହେଉଛୁ, ପଇସା ଦରକାର କିନ୍ତୁ ବିକି ପାରୁନି ତାକୁ।
ପ୍ରାୟ 3 ବର୍ଷ ହେଲା ଫ୍ଲାଟ୍ ରେଜିଷ୍ଟ୍ରେସନ ଏକ ପ୍ରକାର ଅଚଳ ହୋଇପଡ଼ିଛି। ବିଲ୍ଡରଙ୍କଠାରୁ ଫ୍ଲାଟ୍ କିଣିବା ପରେ ବି ଗ୍ରାହକଙ୍କ ନାଁକୁ ଫ୍ଲାଟ୍ ଯିବା କାଠିକର ପାଠ ହୋଇପଡ଼ିଛି। ପୂର୍ବରୁ ଅନେକ ବିଲ୍ଡର ଘରେ ପ୍ରବେଶ ପାଇଁ ଅତ୍ୟାବଶ୍ୟକ ଅକୁପାନ୍ସି ସାର୍ଟିଫିକେଟ୍ ଦାଖଲ କରିନଥିବା ବେଳେ ଏବେ 2023ରେ ଆସିଥିବା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଓ ରୁଲ୍କୁ ସରଳୀକରଣ କରାଯାଇ ନଥିବାରୁ ମାଲିକାନା ହସ୍ତାନ୍ତରରେ ବି ସମସ୍ୟା ସୃଷ୍ଟି ହେଉଛି। ସମସ୍ୟାର ସମାଧାନରେ ସରକାରଙ୍କ ବିଳମ୍ବକୁ ସମାଲୋଚନା କରାଯାଉଛି। 2022 ମେ 22 ତାରିଖରେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଲେ 2017ର ରେରା ଆଇନ ଅନୁସାରେ ଆପାର୍ଟମେଣ୍ଟ ପଞ୍ଜୀକରଣ କରାଯାଉ। ତାପରେ 2023ରେ ସରକାର Odisha Apartment Ownership and Management Act O rule ଆଣିଲେ। ଏଥିରେ ସମ୍ପୂର୍ଣ୍ଣ ଜମିକୁ ଆସୋସିଏସନ ଅଫ୍ ଆଲ୍ଟିଜି ବା ଆପାର୍ଟମେଣ୍ଟରେ ରହୁଥିବା ସମସ୍ତ କ୍ରେତାଙ୍କ ନାଁରେ କରିବାକୁ ଆଇନ ଆସିଲା। ତାପରେ ଆପାର୍ଟମେଣ୍ଟ କିଣିଥିବା ଲୋକେ ପ୍ରଚଳିତ 7% ରେଜିଷ୍ଟ୍ରେସନ ଓ ଷ୍ଟାମ୍ପ ଡ୍ୟୁଟି କେମିତି ଦେବେ ସେ ନେଇ ସ୍ପଷ୍ଟତା ଆସିପାରିନଥିବାରୁ ଓ ସମାଧାନ ବାସ୍ତବଧର୍ମୀ ହୋଇନଥିବାରୁ ଫ୍ଲାଟ୍ କ୍ରେତାଙ୍କ ଦୁଃଖ ବଢ଼ି ଚାଲିଛି।
There should be a model document ସେମାନେ ପବ୍ଲିଶ କରିବେ। ଯଦି ଗୋଟିଏ ଦଲିଲରେ କରିବେ, ଦୁଇଟା ସିଡ୍ୟୁଲ୍ ଦେବେ। ପ୍ରତି ସିଡ୍ୟୁଲ୍ରେ, ପ୍ରତି ଦଲିଲରେ ପ୍ରୋପୋର୍ସନେଟଲି ଲ୍ୟାଣ୍ଡ ଏରିଆର ଆସୋସିଏସନକୁ ଚାଲି ଚାଲି ଯିବ, ମାନେ it will go on, pass on one after one, one after one deed ନାହିଁ। ଯଦି ଆପଣ ଦୁଇଟା ସେପାରେଟ୍ କରିବାକୁ ଚାହୁଁଛନ୍ତି, there should be a necessarily an amendment in the Stamp Act, ଯେଉଁଥିରେ କୁହାଯାଉ ଯେ କମନ୍ ଏରିଆଟା ଯେତେବେଳେ ତାଙ୍କୁ ଯିବ, ତା ପାଇଁ କୌଣସି ବିଧିବଦ୍ଧ ଭାବେ ଷ୍ଟାମ୍ପ ଦେବା ଦରକାର ନାହିଁ। ଯାହା ଆପାର୍ଟମେଣ୍ଟ ପାଇଁ ଯେଉଁ ଭ୍ୟାଲ୍ୟୁ ପାଇଁ ଆମେ 10 ଟଙ୍କା ପାଇଁ ବୋଲି ଯେଉଁ 7% ଦେଇଥିଲେ, ସେତିକି ହିଁ ରହିବ, ଆଉ ୟା ପାଇଁ ଦେବା ଦରକାର ନାହିଁ।
ସରକାର ଗୋଟେ ଇଏ ଆଣିନାହାନ୍ତି, ଗୋଟେ SOP ଆଣିନାହାନ୍ତି, କରିବା ଉଚିତ। କମନ୍ ଏରିଆ ଯେତେବେଳେ ଟ୍ରାନ୍ସଫର୍ ହେବ, ତାର ଦୁଇଟା ରାସ୍ତା ଅଛି। କମନ୍ ଏରିଆ ଯେତେବେଳେ ଟ୍ରାନ୍ସଫର୍ ହେବ, ସେତେବେଳେ ଆଇଦର ସରକାର ତାକୁ 15,000, 10,000 କି ଗୋଟିଏ ଟଙ୍କାରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଏବଂ ଯେତେବେଳେ ଆପାର୍ଟମେଣ୍ଟ ଟ୍ରାନ୍ସଫର୍ ହେବା ଆରମ୍ଭ ହେବ, ସେତେବେଳେ ତା ପାଇଁ ପଇସା ନେବେ। ଏଇଟା ଗୋଟିଏ ସଲ୍ୟୁସନ୍। ସେକେଣ୍ଡ ସଲ୍ୟୁସନ୍ ହେଲା, କମନ୍ ଏରିଆ ଯେତେବେଳେ ଟ୍ରାନ୍ସଫର୍ ହେଉଛି, ସେତେବେଳେ ପ୍ରପୋର୍ସନେଟ୍ ସେୟାର ଯେଉଁଟା କମନ୍ ଏରିଆର ଭ୍ୟାଲ୍ୟୁ ଅଛି, ତା ପାଇଁ ସେମାନେ ବିଲ୍ଡରଠୁ ନିଅନ୍ତୁ ଏବଂ ବିଲ୍ଡର ପରବର୍ତ୍ତୀ ମୁହୂର୍ତ୍ତରେ ବାୟରମାନଙ୍କଠୁ ସେଟା ରିକଭର କରିବ।
Odisha Apartment Ownership and Management ରୁଲ୍ରେ ବର୍ତ୍ତମାନ କାଗଜପତ୍ର ଯାଞ୍ଚ ଦାୟିତ୍ୱ ବିଡିଏ ଭଳି ଉନ୍ନୟନ ପ୍ରାଧିକରଣଗୁଡ଼ିକୁ ଦିଆଯାଇଛି। ଜଣେ କ୍ରେତା ଅବା ବିଲ୍ଡର ବିଡିଏରୁ କ୍ଲିୟରାନ୍ସ ନେବା ପରେ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଫ୍ଲାଟ୍ର ପଞ୍ଜୀକରଣ କରିବେ। ଏଥିପାଇଁ କ୍ରେତାଙ୍କୁ ପଞ୍ଜୀକରଣ ଫି ଓ ଷ୍ଟାମ୍ପ ଡ୍ୟୁଟି ବାବଦରେ ଆପାର୍ଟମେଣ୍ଟ ମୂଲ୍ୟର 7% ଦେବାକୁ ପଡ଼ିବ। ମାତ୍ର ଅନେକ ସମୟରେ ଦେଖାଯାଉଛି, କ୍ରେତାମାନଙ୍କର ଆସୋସିଏସନ ଗଢ଼ାଯାଇଥିଲେ ବି 2017ରେ ରେରା ଆଇନ ଆସିବା ପୂର୍ବରୁ ଅକୁପାନ୍ସି ସାର୍ଟିଫିକେଟ୍ ତିଆରିରେ ସମସ୍ୟା ସୃଷ୍ଟି ହେଉଛି। ପ୍ରକଳ୍ପ ନିର୍ମାଣରେ ଅଗ୍ନି ନିରାପତ୍ତା, ବିଜୁଳି, ରାସ୍ତା, ପାଣି ସଂଯୋଗ ଭଳି ସର୍ବନିମ୍ନ ଆବଶ୍ୟକତା ପୂରଣ ହୋଇନଥିଲେ ଅକୁପାନ୍ସି ସାର୍ଟିଫିକେଟ୍ ମିଳିପାରେ ନାହିଁ। ଏନେଇ ଏକ ସର୍ବକ୍ଷମା ଯୋଜନା ଅଣାଯାଇପାରନ୍ତା ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଅନ୍ୟପଟରେ ରେରା ଆଇନ ଆସିବା ପରେ ଅନ୍ୟ କେତେକ ରାଜ୍ୟ ଭଳି କମନ୍ ଏରିଆ ଉପରୁ ଷ୍ଟାମ୍ପ ଡ୍ୟୁଟି ହଟାଇଦେଲେ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ମତପ୍ରକାଶ ପାଉଛି। ଏପଟେ ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଯେଉଁ ବନ୍ଦ ଥିଲା ଦୀର୍ଘ ଦିନ ଧରିକି, ଆମ ସରକାର, ନୂଆ ସରକାର ଆସିଲା ପରେ ଆ ଉପରେ ବିଚାର ବିମର୍ଶ କରି ରେରା ପୂର୍ବରୁ ଥିବା ଆପାର୍ଟମେଣ୍ଟ ଉପରୁ ରେଜିଷ୍ଟ୍ରେସନ କରିବାର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ତାକୁ ଉଠେଇଥିଲେ। ସେ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ଅଛି, ଖୁବ୍ ଜଲ୍ଦି ପ୍ରାୟ ସେଇଟା ସର୍ଟ ଆଉଟ୍ ହେଇଯିବ, ପୁଣି ରେଜିଷ୍ଟ୍ରେସନଟା ହେଇପାରିବ।
କିଛି ମାସ ତଳେ ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 1978ଟି ବାସୋପଯୋଗୀ ଆପାର୍ଟମେଣ୍ଟ ନିର୍ମାଣ କରାଯାଇଥିବା ବେଳେ ଏଥିରୁ ମାତ୍ର 152ଟି ଆପାର୍ଟମେଣ୍ଟର ଅକୁପାନ୍ସି ସାର୍ଟିଫିକେଟ୍ ରହିଛି। ବେଆଇନ ଭାବେ ନିର୍ମିତ 401ଟି ଆପାର୍ଟମେଣ୍ଟ ବିରୁଦ୍ଧରେ ବିଡିଏ ମାମଲା ରୁଜୁ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।